ମୋ ସ୍ତ୍ରୀ ମୋତେ ଛାଡ଼ି ତା କାକା ସହିତ ସମ୍ପର୍କ ରଖୁଛି, ଆଉ ବିରୋଧ କଲେ ମୋତେ ଧମକ ଦେଉଛି। ମୋ ବାପାଙ୍କ ହାର୍ଟ ଅପରେସନ୍ ପାଇଁ ରଖିଥିବା ଟଙ୍କାକୁ ନେଇ ମୋ ସ୍ତ୍ରୀ ଫେରାର ହୋଇଯାଇଛି, ଆଉ ଏପଟେ ମୋତେ ନିର୍ଯାତନା ଦେଉଛି। ଏପଟେ ପୋଲିସ ଚୁପ୍, ସେପଟେ ପ୍ରଶାସନ ବି ଚୁପ୍। ଆଉ ଯଦି ନ୍ୟାୟ ନ ମିଳେ, ତାହେଲେ ହାଇଦ୍ରାବାଦରୁ ମୋ ଡେଡ୍ ବଡି ଉଠିବ। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀ ହୋଇ ସାଜିଛି ଶତ୍ରୁ, ଆଉ ସ୍ୱାମୀ ଥାଉ ଥାଉ ବାପା ସମାନ କାକା ସହିତ ରଖୁଛି ସମ୍ପର୍କ। ଏପଟେ ବିରୋଧ କଲେ ମୋତେ ଆଉ ମୋ ପରିବାରକୁ ଧମକ ଦେଉଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ ଆଗରୁ ଅନେକ ଥର ଖରାପ କାମ କରିଛି। ଏପଟେ ପୋଲିସକୁ ସାହାଯ୍ୟ ମାଗିଲେ ପୋଲିସ ଚୁପ୍ ବସୁଛି। କିନ୍ତୁ ମୋତେ ନ୍ୟାୟ ଦରକାର, ନହେଲେ ହାଇଦ୍ରାବାଦରୁ ମୋର ଡେଡ୍ ବଡି ଉଠିବ। ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀଠାରୁ ତଳିତଳାନ୍ତ ହୋଇଥିବା ଇଏ ହେଉଛି ସେହି ସ୍ୱାମୀର ଚିତ୍କାର। ଏପଟେ ସ୍ତ୍ରୀର ନିର୍ଯାତନା, ସେପଟେ ପୋଲିସର ଚୁପ୍, ଆଉ ମଝିରେ ମାତ୍ର ଗୋଟିଏ ରାସ୍ତା, ତାହା ହେଉଛି ଆତ୍ମହତ୍ୟା। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ସ୍ୱାମୀ ଜଣକ।
ସାର୍ ନମସ୍କାର। ସାର୍, ମୁଁ ଏପର୍ଯ୍ୟନ୍ତ ବି କିଛି ମୋ କଥା ବୁଝିଲେନି ସାର୍। ନା ପୋଲିସ ବାଲା କିଛି କହୁଛି, ମିଡ଼ିଆରେ ପକାଇଲା ପରେ ବି ସେ A1। ଧନ୍ୟବାଦ ସାର୍ ମୋ ଦୁଃଖ ଶୁଣିବାରୁ। ହେଲେ ବି ଏବେ ବି ଧୀରେ ଧୀରେ ମୋତେ ନିଜକୁ ନିଜେ ପୁରା ଗିଲ୍ଟି ଫିଲ୍ ହେଉଛି। କ'ଣ କରିଦେବାକୁ ଇଚ୍ଛା ହେଉଛି ଆଜ୍ଞା, ମୋତେ ବଞ୍ଚିବାକୁ ହିଁ ଇଚ୍ଛା ହେଉନି। ନା ପୋଲିସ ବାଲା କିଛି ଆକ୍ସନ୍ ନେଉଛି। କାଲି ସୁର ମ୍ୟାଡ଼ାମ୍ କହିଲେ କି ସନ୍ଧ୍ୟା ସୁଦ୍ଧା ବୁଝିବା, ହେଲେ ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ସକାଳୁ ଫୋନ୍ କଲା କ'ଣ, ସକାଳେ କହୁଛନ୍ତି ଆମେ ଚୋରି କେସ୍ରେ ଆଇଛୁ, ସନ୍ଧ୍ୟାବେଳେ ବୁଝିବା। ଏମିତି ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା। 22 ତାରିଖରୁ, ଗତ 22 ତାରିଖଠୁ, 21 ତାରିଖଠୁ ଗଲାଣି ମୋ ସ୍ତ୍ରୀ, ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି ଆଜ୍ଞା। ମୋତେ ଯଦି ନ୍ୟାୟ ନ ମିଳିବ, ମୋର ଏଇଠୁ ଡେଡ଼୍ ବଡ଼ି ମୋର ଯିବ ଆଜ୍ଞା ଓଡ଼ିଶାକୁ।
ଶୁଣିଲେ ତ, ମୋ ସ୍ତ୍ରୀ ମୋତେ ଛାଡ଼ି ତାର କାକା ସହିତ ସମ୍ପର୍କ ରଖୁଛି, ଆଉ ତାକୁ ବାରଣ କଲେ ସେ ମିଛ ସତ କହି ମୋତେ ହଇରାଣ କରୁଛି, ଆଉ ମୋ ନାଁରେ କେସ୍ କରିବା ପାଇଁ କହୁଛି। ଏପଟେ ମୁଁ ପୋଲିସରେ କହିଲେ ପୋଲିସ ଚୁପ୍ ବସୁଛି। ଆଉ ଏବେ ମୋର ଗୋଟିଏ ମାତ୍ର ରାସ୍ତା ଅଛି, ଯଦି ମୋତେ ନ୍ୟାୟ ନ ମିଳିବ ମୁଁ ସୁଇସାଇଡ୍ କରିବି। ଦର୍ଶକ ବନ୍ଧୁ, ଏମିତି କିଛି କହୁଛନ୍ତି ସ୍ୱାମୀ ଜଣକ। ତେବେ ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଥିବା ବେଳେ ଏହି ଯୁବକ ଜଣକ ଏହି ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ମଧ୍ୟ ସ୍ତ୍ରୀ ତାର କାକା ସହିତ ସମ୍ପର୍କ ରଖୁଛି, ଯାହା ସ୍ୱାମୀ ଜଣକ ନିଜେ ଅଭିଯୋଗ କରିଛନ୍ତି। ଆଉ ମୋ ସ୍ତ୍ରୀ ମୋ ପରିବାରକୁ ନିର୍ଯାତନା ଦେଉଛି ବୋଲି ମଧ୍ୟ ସେ କହୁଛନ୍ତି। ମୋର ବୁଢ଼ା ବାପା ମାଙ୍କୁ ହଇରାଣ କରୁଛି ମୋ ସ୍ତ୍ରୀ, ଆଉ ମୋ ପରିବାରକୁ ଓଲଟା କେସ୍ର ଧମକ ଦେଉଛି। ମୋ ବୁଢ଼ା ବାପାଙ୍କ ଅପରେସନ୍ ପାଇଁ ରଖିଥିବା ଟଙ୍କା ନେଇ ଛୁ ମାରିଛି ମୋ ସ୍ତ୍ରୀ। ଏପଟେ ମୁଁ ପୋଲିସକୁ ନ୍ୟାୟ ମାଗିଲେ ପୋଲିସ ମୋତେ ଲାଞ୍ଚ ମାଗୁଛି, ଆଉ ଯଦି ମୋତେ ନ୍ୟାୟ ନ ମିଳେ ତେବେ ମୁଁ ଆତ୍ମହତ୍ୟା କରିବି ବୋଲି ଏପଟେ ସ୍ୱାମୀ କହୁଛି। ଆଉ ମୋ ଆତ୍ମହତ୍ୟା ପଛରେ ସେହି ପୋଲିସ ବାବୁ ଆଉ ମୋ ଶାଶୁ ଘର ଲୋକେ ଦାୟୀ ରହିବେ ବୋଲି ସ୍ୱାମୀ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ତ୍ରୀଠାରୁ ନିର୍ଯାତିତ ହେଉଥିବା ଏହି ସ୍ୱାମୀକୁ କେବେ ମିଳୁଛି ନ୍ୟାୟ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।